ଯାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜକୁ 101 ବର୍ଷ ତଳେ 1923 ମସିହା ଜାନୁଆରୀ 2 ତାରିଖ ଦିନ ବିଶ୍ୱର ଅନନ୍ୟ ଆଧ୍ୟାତ୍ମିକ ପୀଠ ଉତ୍କଳର ପୁରୀ ମାଟିରେ ପଦାର୍ପଣ କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍କଳ ଆଗମନୀ ଶତବର୍ଷ ପୂର୍ତ୍ତି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କ ଆମନ୍ତ୍ରଣ ଓ ଅନୁରୋଧ କ୍ରମେ ଶ୍ରୀ ଶ୍ରୀ ଠାକୁର ଭକ୍ତ ଓ ପାର୍ଷଦମାନଙ୍କ ମେଳରେ ପଦାର୍ପଣ କରି ମାସାଧିକ କାଳ ତାଙ୍କର ଦିବ୍ୟଲୀଳାରେ ସଭିଙ୍କୁ ଆକର୍ଷିତ କରିଥିଲେ। ଉତ୍କଳ ମାଟିରେ ପୁରୁଷୋତ୍ତମଙ୍କର ସେହି ପଦାର୍ପଣ ସ୍ମୃତିର ପୁଲକ ଆଜି ପ୍ରତ୍ୟେକଙ୍କ ପ୍ରାଣକୁ ଭକ୍ତି ରସାଣିତ କରିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର କର୍ମ କରିବା ଆମର ଅଧିକାର, ଭାଗ୍ୟ ଓ ଫଳ ପ୍ରଭୁଙ୍କୁ ସମର୍ପଣ କରିବା ଉଚିତ ବୋଲି କହିଥିଲେ। ଠାକୁରଙ୍କର ଉତ୍କଳ ଆଗମନର 100 ବର୍ଷ ପୂର୍ତ୍ତି ସମସ୍ତଙ୍କୁ ସତ୍କର୍ମ ଓ ନିଷ୍ଠାବାନ ହେବାକୁ ପ୍ରେରଣା ଦେବ ବୋଲି ସେ କହିଥିଲେ।
ଜଗନ୍ନାଥ ସ୍ମୃତି ସେ କହିଥିବେ, ଭାବିଥିବେ, ବିଚାର କରିଥିବେ ଯେ ମୁଁ କୋଉ ପୁଣ୍ୟ ଧାମରେ ଉପସ୍ଥିତ ହେଲି। ତାଙ୍କ ମନରେ ଆସିଥିବ ଚୈତନ୍ୟଙ୍କ ଭାବ, ତାଙ୍କ ମନରେ ଆସିଥିବ ଶଙ୍କର।
ବିଧାୟକ ଦେବୀପ୍ରସାଦ ମିଶ୍ର ପରମ ପ୍ରେମମୟ ଠାକୁର ନିଜ କାର୍ଯ୍ୟକଳାପ, ଜୀବନୀ ଓ ଆଦର୍ଶର ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ମାନବ ଜାତିକୁ ସଂସ୍କାର ଓ ସୁସ୍ଥ ସମାଜ ପାଇଁ ମାର୍ଗଦର୍ଶନ କରାଇ ଚାଲିଥିବ ବୋଲି କହିଥିଲେ।
ମଣିଷ କିଭଳି ଦେବ ମମତା ଆଡ଼କୁ ଯିବ, ମଣିଷ ତିଆରି କାରଖାନା ସତ୍ସଙ୍ଗ ଠାକୁରଙ୍କର ଆହ୍ୱାନରେ, ତାଙ୍କରି ନିର୍ଦ୍ଦେଶରେ ଏବଂ ସେଇ ଧାରାକୁ ଶ୍ରୀ ଶ୍ରୀ ବଡ଼ଦାଙ୍କଠୁ ନେଇ ଶ୍ରୀ ଶ୍ରୀ ଦାଦାଙ୍କଠୁ ନେଇ ପ୍ରଧାନ ଆଚାର୍ଯ୍ୟଙ୍କ ଯାଏ ଆଜି ଏ 100 ବର୍ଷ ଉପରେ ତା ପାଳନ ହେଇ ହେଇ ଆସୁଛି।
ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ଆଗମନୀର ସ୍ୱାଗତ ସଙ୍ଗୀତ ସମାବେଶରେ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସତ୍ସଙ୍ଗ ସହ ସମ୍ପାଦକ ପ୍ରତିରିତ୍ୱିକ ଡାକ୍ତର ବିନାୟକ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଏଥିରେ ସତ୍ସଙ୍ଗ ଦେଓଘର ପ୍ରଚାର କମିଟିର ଉପାଧ୍ୟକ୍ଷ ଯତୀନ୍ଦ୍ରନାଥ ମହାନ୍ତି, ଆୟକର ବିଭାଗର ପୂର୍ବତନ ମହାନିର୍ଦ୍ଦେଶକ ତଥା ଉତ୍ସବ କମିଟିର ସଭାପତି ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ ଯୋଗ ଦେଇଥିଲେ।
ସେଇ ସ୍ତୋତ୍ରର ମୁଁ ଗୋଟିଏ ଶ୍ଲୋକ।
ଏଇଟା ପୂଜ୍ୟପାଦ ଦାଦା ଯିଏ ଗଲା ବର୍ଷ ଦେହ ରକ୍ଷା କଲେ, ତାଙ୍କର ଏଇଟା ବହୁତ ଇଚ୍ଛା ଥିଲା। ଆଜି ବି ସିଏ ତାଙ୍କର ଆଶୀର୍ବାଦ, ତାଙ୍କ ପ୍ରେରଣାରେ ଯାହା କିଛି ଆପଣ ଦେଖୁଛନ୍ତି, ସେଇ ତାଙ୍କର ଶୁଭ ଆଶିଷ ଫଳରେ ଓଡ଼ିଶା କେବଳ ନୁହଁ, ଭାରତବର୍ଷର ଏବଂ ଭାରତ ବାହାରରୁ ବି ବିଭିନ୍ନ କୋଣ ଅନୁକୋଣରୁ ଭକ୍ତ ଅନୁଗାମୀମାନେ ଏଠିକି ଛୁଟିଛନ୍ତି। ବିପୁଳ ଜନସମାଗମ, ଆମେ ଯାହା ଆଶା କରୁନଥିଲୁ ତାଠୁ ବହୁତ ଅଧିକା ଜନସମାଗମ ଆଜି ଏଠି ଘଟିଛି।
ଠାକୁର ଥିଲେ ମଣିଷ କାଙ୍ଗାଳ, ମଣିଷ ଭିକ୍ଷୁକ। ସେ ପ୍ରତିଟି ମଣିଷର ମୁହୂର୍ତ୍ତରେ ମଣିଷକୁ ଚାହୁଁଥିଲେ। ସେ ହିନ୍ଦୁ ହେଉ, ଖ୍ରୀଷ୍ଟିଆନ ହେଉ, ମୁସଲମାନ ହେଉ, ବୌଦ୍ଧ ଧର୍ମୀ ହେଉ, ଯିଏ କିଏ ହେଉନା କାହିଁକି, ତାଙ୍କର ମଣିଷ ଦରକାର ଏବଂ ସେଇ ମଣିଷ ପାଇଁ ସମଗ୍ର ଜୀବନ ଏବଂ ସେ ବିତେଇ ଦେଇଥିଲେ। ସବୁ ସମୟରେ ଚାହୁଁଥିଲେ ପ୍ରତିଟି ମଣିଷର ଜୀବନରେ କେମିତି ମୁଁ ଶାନ୍ତି ଦେବି, ଆନନ୍ଦ ଫୁଟେଇବି ତା ମୁଖରେ ଏବଂ ସୁଖରେ ସେ ରହିବ ସାରା ଜୀବନ। ଏ ଥିଲା ସେ ଠାକୁରଙ୍କର ମଣିଷ ଚାହିଁବାର ଆକାଂକ୍ଷା। ଏଭଳିକି ଥରେ ଠାକୁରଙ୍କ ପାଖରୁ ଯେତେବେଳେ ଲୋକମାନେ ବିଦାୟ ନେବାକୁ ଚାହାନ୍ତି, ଠାକୁର ତାକୁ ବିଦାୟ ଦେବାକୁ ଚାହାନ୍ତି ନାହିଁ, ଚାହୁଁନଥିଲେ। ତାଙ୍କଠୁ କିଏ ପରମିସନ୍ ନେଇକି ଘରକୁ ଆସିବ, ଠାକୁରଙ୍କର ଆଖିରେ ଅଶ୍ରୁ ଆସିଯାଉଥିଲା। ତାକୁ ପଚାରିଲେ, ଠାକୁର ଏମିତି କାହିଁକି ହୁଏ? ଠାକୁର ତାର ଉତ୍ତର କହିଥିଲେ ଯେ ତ୍ରିକୁଟିର ଉପରକୁ ଉଠି ମୁଁ ପ୍ରଳୟର ଗର୍ଜନ ଶୁଣିଛି। କି ଭୟଙ୍କର ସେ ଗର୍ଜନ, ଯେମିତି ମହାପ୍ରଳୟ ହେଇଯାଉଛି। କାମର ଉଲ୍ଲମ୍ଫନରେ, କ୍ରୋଧର ଭୟାଳ ମୂର୍ତ୍ତିରେ, ଲୋଭର ତୀବ୍ର ତାଡ଼ନାରେ ମୋ ଛାତି ଟିକେ ହେଲେ କମ୍ପି ଉଠି ନାହିଁ। କିନ୍ତୁ ଯେତେବେଳେ ତୁମେ ମୋ ପାଖରୁ ଚାଲିଯିବାକୁ ଚାହୁଁଛ, ସେତେବେଳେ କାହିଁକି କେଜାଣି ମୋ ଛାତିଟା କମ୍ପି ଉଠେ। ମୁଁ ତୁମକୁ ଛାଡ଼ିଦେବାକୁ ମୋ ପାଖରୁ ପ୍ରସ୍ତୁତ, ମାନସିକ ପ୍ରସ୍ତୁତ ନେଇପାରେ ନାହିଁ। ଏଭଳି ମଣିଷ କାଙ୍ଗାଳ ଥିଲେ ସିଏ।
ଉତ୍କଳ ଆଗମନୀ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ବିଶାଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରତ୍ୟୁଷରୁ ବେଦ ମାଙ୍ଗଳିକ, ନହବତ, ଉଷା କୀର୍ତ୍ତନ, ଉଷା ବିନତି ପ୍ରାର୍ଥନା ଓ ସତ୍ପନ୍ଥାଦି ପାଠ ପରେ ଉତ୍ସବର ଉଦ୍ଘାଟନୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଉତ୍ସବ କମିଟିର ସମ୍ପାଦକ ତଥା ସହ ପ୍ରତିରିତ୍ୱିକ ଡମ୍ବରୁଧର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସମାବେଶରେ ଉଦ୍ଘାଟକ ଭାବରେ ସ୍ଥାନୀୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ ଉପସ୍ଥିତ ଥିଲେ। ବିଶିଷ୍ଟ ଅତିଥି ଭାବରେ ବରୀ ବିଧାୟିକା ସୁନନ୍ଦା ଦାସ, ସତ୍ସଙ୍ଗ ଦେଓଘରର ସହ ସମ୍ପାଦକ ଶିବାନନ୍ଦ ପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ ଯୋଗ ଦେଇଥିଲେ। ପ୍ରାରମ୍ଭରେ OUAT ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଡିନ୍ ତଥା ଉତ୍ସବ କମିଟିର ଉପସଭାପତି ଡକ୍ଟର ହୃଷିକେଶ ସେନାପତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପୁରୀ ଠାକୁରବାଡ଼ି ପରିସରରୁ ଶ୍ରଦ୍ଧାଳୁଙ୍କ ମେଳରେ ରଥାରୂଢ଼ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା ଓ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀ ବିଗ୍ରହକୁ ବିଶାଳ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମଧ୍ୟରେ ଉତ୍ସବ ସ୍ଥଳକୁ ନିଆଯାଇଥିଲା। ଏହି ଅବସରରେ ଏକ ବିଶାଳ ସ୍ୱାସ୍ଥ୍ୟସେବା ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏତଦ୍ବ୍ୟତୀତ ଭିନ୍ନ ଏକ ଆଲୋକଚିତ୍ର ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା। ସହପ୍ରତି ଋତ୍ୱିକ ନିରଞ୍ଜନ ବେହେରା, ଡାକ୍ତର ବିଜୟ ନାୟକ, ପ୍ରଫେସର କେଦାରନାଥ ମହାନ୍ତି, ବି ଆଶିଷ ସୁବୁଦ୍ଧି, ସ୍ୱାଧୀନ ଦାସ, ଅରୁଣ ସାହୁ, ବୀରକିଶୋର ସାହୁ, ସ୍ୱାଇଁ ଶ୍ରୀ ନୃସିଂହ ଶ୍ରୀଚନ୍ଦନ, ଡକ୍ଟର ନନ୍ଦକିଶୋର ପ୍ରଧାନ, ଅଭୟ ପରିଡ଼ା, ରତନଲାଲ ଭୂୟାଁଙ୍କ ସମେତ ବହୁ କର୍ମୀଙ୍କର ଉଦ୍ୟମ ଯୋଗୁଁ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହୋଇଥିଲା।
ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି।
କେନ୍ଦ୍ର ସୂଚନା ପ୍ରସାରଣ ଏବଂ ଯୁବ ବ୍ୟାପାର ତଥା କ୍ରୀଡ଼ା ମନ୍ତ୍ରୀ ଶ୍ରୀ ଅନୁରାଗ ସିଂ ଠାକୁର ଦିନିକିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରଠାରେ ପହଞ୍ଚିଥିଲେ। କଟକ ବାରବାଟୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ପୁରୁଷ ହକି ବିଶ୍ୱକପ୍ ପ୍ରତିଯୋଗିତାର ଉଦ୍ଘାଟନୀ ସମାରୋହରେ ଅନ୍ୟତମ ଅତିଥି ଭାବରେ ସେ ଯୋଗ ଦେଇଥିଲେ। ଭୁବନେଶ୍ୱର ଗସ୍ତ କାଳରେ ସେ ଦୂରଦର୍ଶନ କେନ୍ଦ୍ର ଅନୁଧ୍ୟାନ କରିଥିଲେ। କେନ୍ଦ୍ର ପରିସର ବୁଲିବା ସହ ସ୍ୱଚ୍ଛତା କାର୍ଯ୍ୟକ୍ରମର ସରଜମିନ ଅନୁଧ୍ୟାନ କରିଥିଲେ।
ପରେ ଅନୁଷ୍ଠିତ ଏକ ବୈଠକରେ ବିଭିନ୍ନ ବିଭାଗର ମୁଖ୍ୟ ଏବଂ ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ। ଦୂରଦର୍ଶନ କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ କରିବା ଲାଗି ସେ ପରାମର୍ଶ ଦେଇଥିଲେ। ସମୀକ୍ଷା ବୈଠକରେ କେନ୍ଦ୍ର ମୁଖ୍ୟ ନରସିଂହ ଜେଠୀ, ପ୍ରୋଗ୍ରାମ ବିଭାଗ ମୁଖ୍ୟ ଶ୍ରୀମତୀ ଦୀପ୍ତି ମିଶ୍ର, ଇଞ୍ଜିନିୟରିଂ ବିଭାଗ ନିର୍ଦ୍ଦେଶକ କୃଷ୍ଣା ରାଓ, ଉପନିର୍ଦ୍ଦେଶକ ବିପ୍ରବର ଧର ଏବଂ ସମାଚାର ବିଭାଗର ନିର୍ଦ୍ଦେଶକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗସ୍ତ ଅବସରରେ କେନ୍ଦ୍ର ପରିସରରେ ଚାରାରୋପଣ କରିଥିଲେ। ଭାରତକୁ ହିନ୍ଦୁ ରାଷ୍ଟ୍ର ଭାବରେ ଘୋଷଣା କରାଯାଉ। ଗୋହତ୍ୟାକୁ ସୁରକ୍ଷା ଦେଉଥିବା ସରକାରଙ୍କ କ୍ଷମତାରେ ରହିବାର ଅଧିକାର ନାହିଁ। ଗୋରକ୍ଷକଙ୍କୁ ଗୁଣ୍ଡା କହୁଥିବା ବିଚାରପତି କ୍ଷମା ମାଗିବା ଉଚିତ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମତ ଦେଇଛନ୍ତି। ପୌର ସଦନରେ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମ୍ମିଳନୀକୁ ଉଦ୍ଘାଟନ କରି ସେ କହିଲେ, ଯେଉଁ ନେତୃବୃନ୍ଦ ଗୋହତ୍ୟାକୁ ଉତ୍ସାହିତ କରୁଛନ୍ତି ସେମାନେ ଜଣେ ଜଣେ ଅପରାଧୀ।
किसी द्वंद्व की पहुंच नहीं है, दैहिक दैविक भौतिक किसी ताप की पहुंच नहीं है।
କ୍ଷମତାରେ ରହିବାର ଅଧିକାର ତାଙ୍କର ନାହିଁ। ଧର୍ମାନ୍ତରୀକରଣ ସୁରକ୍ଷା ବେଶରେ ଅରାଜକତାକୁ ଉତ୍ସାହିତ କରୁଛି।
द्वंद्व और दुख से मुक्त सुषुप्ति हमको प्राप्त है, तभी हम जगन्नाथ जी का दर्शन है, साक्षात प्रभु का ही दर्शन है।
ରାଜନୀତି ଓ ପରିବେଶରେ ଅବକ୍ଷୟ ଦେଖାଦେଇଛି। ବିକାଶ ନାମରେ ଜଳ, ଜଙ୍ଗଲ, ପୃଥିବୀ ଏବଂ ବାୟୁମଣ୍ଡଳକୁ ନଷ୍ଟ କରାଯାଉଛି। ଏଥିଯୋଗୁଁ ପ୍ରକୃତିର କୋପ ମଣିଷ ସମାଜକୁ ଭୋଗିବାକୁ ପଡ଼ୁଛି।
मिशन संभवामि युगे युगे तदात्मानं सृजाम्यहम्।
ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ମୁହାଁଉଥିବା ଯୁବଗୋଷ୍ଠୀଙ୍କୁ ଆଧ୍ୟାତ୍ମିକ ଚେତନା ସହିତ ଯୋଡ଼ିବାକୁ ପଡ଼ିବ। ଏ କ୍ଷେତ୍ରରେ ପିତାମାତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
अपने सगुण साकार स्वरूप को स्थापित किया है।
ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ସାକ୍ଷାତ ପରମ ବ୍ରହ୍ମ।
जागृत आजकल पर्यावरण की चर्चा चलती है, राजनीति की चर्चा चलती है, विकास की चर्चा चलती है, लेकिन मैं संकेत करता हूँ
ଭଗବତ ଚେତନା ଦ୍ୱନ୍ଦ୍ୱ ଓ ଦୁଃଖରୁ ମୁକ୍ତି ଦେବ। ଲୋକତନ୍ତ୍ର ନାମରେ ଉନ୍ମାଦତନ୍ତ୍ର ଚାଲିଥିବା ଶଙ୍କରାଚାର୍ଯ୍ୟ ଶ୍ରୀ ସରସ୍ୱତୀ କହିଛନ୍ତି। ସେ କହିଲେ, ଆଧ୍ୟାତ୍ମିକ ଜାଗରଣ ଦ୍ୱାରା ଦିବ୍ୟତ୍ୱର ପ୍ରକାଶ ହୋଇଥାଏ।
दे सके। ऐसी स्थिति में आस्था पूर्वक वेदादि शास्त्र दिन में नहीं, कृष्ण पक्ष में नहीं, शुक्ल पक्ष नहीं, तो भाद्र महीने में, वो भी रात्रि के मध्य में भगवत महाभागवत शिरोमणि के माध्यम से दिया।
ବେଦ, ବେଦାନ୍ତ, ବିଜ୍ଞାନଠାରୁ ବହୁ ଉର୍ଦ୍ଧ୍ୱରେ ବୋଲି ଶଙ୍କରାଚାର୍ଯ୍ୟ ପ୍ରକାଶ କରିଛନ୍ତି। ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ଝାଞ୍ଜପିଟା ମଠ ମହନ୍ତ ବାବା ସଚିଦାନନ୍ଦ ଦାସ, ସ୍ୱାମୀ ସମର୍ପଣାନନ୍ଦ ଗିରି, ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ, ଡକ୍ଟର ପଞ୍ଚାନନ ଶତପଥୀ, ଡକ୍ଟର ସୁନନ୍ଦା ମିଶ୍ର, ସୁସ୍ମିତା ରାଜହଂସ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
भगवान विकास, पर्यावरण और राजनीति को एक ढंग से ही परिभाषित करना चाहिए। सलाह कर देने पर
ସେମାନେ କହିଲେ, ଜଗନ୍ନାଥ ଚେତନା ସର୍ବଧର୍ମ ସମନ୍ୱୟର ପ୍ରତୀକ। ସେଥିରେ ବିଶ୍ୱ ଭ୍ରାତୃତ୍ୱ ଏବଂ ମାନବିକ ମୂଲ୍ୟବୋଧର ବାର୍ତ୍ତା ରହିଛି। ଆଧ୍ୟାତ୍ମିକ ଜାଗରଣ ଦ୍ୱାରା ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ସେମାନେ ମତ ଦେଇଥିଲେ। ଡକ୍ଟର ଗୁରୁପ୍ରସାଦ ମହାପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଟ୍ରଷ୍ଟି ଡକ୍ଟର ଭଗବାନ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଡକ୍ଟର ହରପ୍ରସନ୍ନ ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ମ୍ୟାନେଜିଂ ଟ୍ରଷ୍ଟି ରମେଶ ଚନ୍ଦ୍ର ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର ମୁଖପତ୍ର ଦାରୁବ୍ରହ୍ମ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ପକ୍ଷରୁ ଆଧ୍ୟାତ୍ମିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। 23ଟି ଦେଶରୁ ଶତାଧିକ ପ୍ରତିନିଧି ଏଥିରେ ଅଂଶଗ୍ରହଣ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଆଧ୍ୟାତ୍ମିକ ଚେତନା ଜାଗରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଭବସାଗରେ ତରିବା ଜୀବନ ପାଥ ଭରିଛ କେତେ ମୋତେ ନ ଦେଲ କିଛି ବୋଲି କରିବି
ମଞ୍ଚରେ ମା ଦୁର୍ଗାଙ୍କର ବନ୍ଦନା ନବଦୁର୍ଗା ପରିବେଶରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଏହାପରେ ମା ସରସ୍ୱତୀଙ୍କର ବନ୍ଦନା ମାତୃଶକ୍ତିର ବାର୍ତ୍ତା ଦେଉଥିଲା। ଅବସର ଥିଲା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଉତ୍ସବର ଦିବସ। ରବୀନ୍ଦ୍ର ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହୃଷିକେଶ ମଲ୍ଲିକ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅତିରିକ୍ତ ଶାସନ ସଚିବ ମନସ୍ୱିନୀ ସାହୁ, ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର, ତବଲା ବାଦକ ଗୁରୁ ଧନେଶ୍ୱର ସ୍ୱାଇଁ, କଣ୍ଠଶିଳ୍ପୀ ଗୁରୁ ଲକ୍ଷ୍ମୀକାନ୍ତ ପାଲିତ, ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ପ୍ରବୋଧ ରାଉତ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ, ଓଡ଼ିଶୀ ଗବେଷଣା କେନ୍ଦ୍ରର କାର୍ଯ୍ୟନିର୍ବାହୀ ଅଧିକାରୀ ସୁବୋଧ ଆଚାର୍ଯ୍ୟ ଓ ପ୍ରଶାସନିକ ଅଧିକାରୀ ଡକ୍ଟର ଅନୁଜା ତାରିଣୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ ମୃତ୍ୟୁଞ୍ଜୟ ରଥ। ପରେ ପରେ ଏକକ ନୃତ୍ୟ ପର୍ଯ୍ୟାୟରେ ଅଙ୍କିତା ବେହେରାଙ୍କ ଦ୍ୱାରା ପଲ୍ଲବୀ, ପାରମିତା ବାନାର୍ଜୀଙ୍କ ଦ୍ୱାରା ଅଭିନୟ ମଲ୍ଲିମାଳ ଶ୍ୟାମକୁ ଦେବୀ, ଲାବଣ୍ୟ ଘୋଷଙ୍କ ଦ୍ୱାରା ଜୟ ଭଗବତୀ ଦେବୀ ନମୋ ବରଦେ ପରିବେଶିତ ହୋଇଥିଲା।
ମୂଳରେ ରହି କଦମ୍ବ ମୂଳରେ ରହି କଦମ୍ବ ମୂଳରେ ରହି କି ରଙ୍ଗେ ମୁରଲୀ ବାଇ କଦମ୍ବ ମୂଳରେ ରହି କି ରଙ୍ଗେ ମୁରଲୀ ବାଇ।
ବସତି ଦଶନ ଶେଖରେ ଧରଣୀ ତବ ଶଶିନୀ କଲଙ୍କ କଲେବରି କେଶବ ଧୃତ ସୁନ୍ଦର ରୂପ ଜୟ ଜଗଦୀଶ ହରେ।
ଦଧିଗନ ଦାତ ଦିଗଦ ଦାତ ଦିଗଦ ଦା କଡ଼ତକ ଦାତ ଦିଗଦ ଦାତ ଦିଗଦ ଦା କଡ଼ତକ ଦାତ ଦିଗଦ ଦାତ ତେ କଡ଼ତକ ତା ଧା।
ତବ କର କମଳ ନାଥ ମଧୁର ଶୃଙ୍ଗಂ ଲଲିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ।
କାଳେ ଭ୍ରମର କରିଲା ଦଂଶନ, କାଳେ ଭ୍ରମର କରିଲା ଦଂଶନ, ଦୁଷ୍ମନ୍ତ ରାଜନ କରିଲେ ଖଣ୍ଡନ, ଦୁଷ୍ମନ୍ତ ରାଜନ କରିଲେ ଖଣ୍ଡନ, ଚକ୍ଷୁ ମିଳନରେ।
ବସୁ ମୋରି ନୟନନ ନନ୍ଦଲାଲ, ବସୁ ମୋରି ନୟନନ ନନ୍ଦଲାଲ।
मोरे नयनन में नंदलाल, बसो मोरे नयनन में नंदलाल, बसो मोरे नयनन में नंदलाल, बसो मोरे नयनन में नंदलाल।
ମନନ ନାଟ୍ୟ ସଂସ୍ଥାର 44ତମ ପ୍ରତିଷ୍ଠା ଦିବସ ଅବସରରେ ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଛି ନାଟକ ମହୋତ୍ସବ। ସନ୍ଧ୍ୟାର ଅତିଥି ଭାବରେ ମୁମ୍ବାଇ ଅଞ୍ଚଳର ପଦ୍ମଶ୍ରୀ ପ୍ରଫେସର ୱାମାନା କେନ୍ଦ୍ରେ, ବିଧାୟକ ପ୍ରଫୁଲ୍ଲ କୁମାର ସାମଲ, ପ୍ରଫେସର ନାରାୟଣ ସାହୁ, ସାମ୍ବାଦିକ ଅଶୋକ ପାଲିତ ପ୍ରମୁଖ ଯୋଗ ଦେଇଥିବା ବେଳେ ମନନ ନାଟ୍ୟ ସଂସ୍ଥାର ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଅଧ୍ୟକ୍ଷତା ସହିତ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଡକ୍ଟର ଜ୍ୟୋତ୍ସ୍ନାରାଣୀ କରଙ୍କୁ ଚନ୍ଦ୍ରଶେଖର ନନ୍ଦ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ମନନ ସମ୍ମାନରେ ଦତ୍ତା ପାଢ଼ୀ ଏବଂ ଡକ୍ଟର ରଜନୀ ରଞ୍ଜନ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ନୟାଗଡ଼ ସିରିଏସ୍ ଜୋନ୍ ପକ୍ଷରୁ ନାଟକ ବାଞ୍ଝ ପରିବେଷଣ କରାଯାଇଥିଲା। ଏଥିରେ ସାମାଜିକ, ରାଜନୈତିକ ବ୍ୟବସ୍ଥା ଓ ବିଚାରବୋଧର ଚିତ୍ର ପ୍ରତିଫଳିତ ହୋଇଥିଲା। ସିରିଏସ୍ ଜୋନ୍ର କଳାକାର ଯାମିନୀ, ପବିତ୍ର, ରାମ, କମଳ, ଗତିକୃଷ୍ଣ, ଅମ୍ଳାନ, ଶିବାନୀ, ସୋନାଲି ଏବଂ ଧରିତ୍ରୀ ଅଭିନୟ କରିଥିଲେ। ଅଜୟ ମହାପାତ୍ର ରଚନା କରିଥିବା ବେଳେ କୈଳାସ ଚନ୍ଦ୍ର ଓଝା ନାଟ୍ୟରୂପ ଦେଇଥିଲେ। ଯାମିନୀକାନ୍ତ ମିଶ୍ର ଏଥିରେ ନିର୍ଦ୍ଦେଶନା ଦେଇଥିଲେ।
ଏ ବୁଝିଲୁ ଅପା, ଆଜି ବଡ଼ଯାର ବାହାଘରଟା ନିଶ୍ଚୟ ଫାଇନାଲ ହବ ନା କଣ କହୁଛୁ?
ହଁ, ସତରେ ଏ ଦିନା ସତ କଥା କହୁଛୁ ଟି?
ଆଉ
ଆରେ କୋଉଠି ବୁଝିଲୁ କହ।
ଏବେ ବୁଝୁନ, ବୁଝ। ତମ ଗାଁ ଲୋକ କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
କଣ କହୁଛନ୍ତି? କହୁଛନ୍ତି ତ ଭଉଣୀ ଭିଣେଇଙ୍କ ମୁହଁରେ ଲାଜ ସରମ ବୋଲି କିଛି ନାହିଁ। ଏ 11 ନୁହଁ 12 ନୁହଁ, 12 12ଟା ଛୁଆ ଜନ୍ମ କରି ବସିଲେଣି।
ଆଁ?
ଆଜିକା ଯୁଗରେ ଲୋକେ ଗୋଟାକରୁ ଦିଟା ଛୁଆ କରିବାକୁ ସାହସ କରୁନାହାନ୍ତି।
ଶଳେ ଏମିତି କହିଲେ କିଏ ବସିବେ?
କିଏ ବା ସିଏ? ତା ନାଁଟା କହ। କିଏ ସେ କହିଲା କହ, କହ ନା ତାର।
ହଁ,
ଖାଲି କଣ ସେତିକି?
ଆଉ
କହୁଛନ୍ତି କୁଆଡେ ଛୁଆ ଜନ୍ମ କରିବା ତାଙ୍କର କୁଆଡେ ବଡ ସଉକ। ତାଙ୍କର ଚିନ୍ତା ନା ଅର୍ଥ ଅଛି, ପିଲା ଖାଇଲେ କେତେ, ନ ଖାଇଲେ କେତେ, ପଢିଲେ କେତେ, ନ ପଢିଲେ କେତେ, ସେଥିପ୍ରତି ତାଙ୍କର ନିଘା ନାହିଁ। ବଡ ପୁଅ ତ ଚାକିରି କଲାଣି ନା, ପୋଷିବାକୁ ପୁଅ ଅଛି, ସେ କାଇଁ ଚିନ୍ତା କରିବ?
ଆବେ, ମୁଁ ମୁକୁନ୍ଦ ଚୌଧୁରୀ, ମୁଁ ଛୁଆ ଜନ୍ମ କରିଛି, ଜମି ବିକି ମୁଁ ସେମାନଙ୍କୁ ପୋଷୁଛି, ସେ ଶଳାଙ୍କର କଣ ଗଲା ବେ?
ହେଲେ ମତେ ଲାଗୁଛି ଏ କବିତାଟା ଜଣଙ୍କ ପାଇଁ ଲେଖା ହେଇଛି ବୋଧେ।
ନାଇଁ ମାନେ।
ହଁ, ଲେଖା ହେଇଛି ନା, ଠିକ ନା ହଳଧର? ମାମୁଁ।
ନେ ଚା ପି।
ହଁ ମା,
ପି ପି।
ନିଅ ହେ।
ହଇଲୋ ଏ, ଠିଆଟା ହେଇ ରହିଲୁ କାହିଁକି? ଆଁ? ଏଠି ଆଉ ଠିଆଟା ହେଇ ରହିଲୁ କାହିଁକି ବା? ଓହୋ, ତୋ ବୋପା ବିଷୟରେ କଣ ସବୁ କଥା ହବୁ, ସେଇ କଥା ଶୁଣିବାକୁ। ଆଁ? ଏଇ, ଭିତରକୁ ଯା। ମା ଉପରେ ଆସିଛି, ତାର ଖାଇବା ପିଇବା ବ୍ୟବସ୍ଥା କର। ଯା ଏଠୁ, ଯା।
ନା, ସେଇଠି ରହିବ। ତା ବାପା ନାଁରେ ଯାହା କିଛି ଭଲ ମନ୍ଦ ଶୁଣିବାର ଅଛି ସେଇଠି ଶୁଣୁ।
ସମୁଦି, କିଛି ଖବର ନ ଦେଇ ହଠାତ୍ ଏମିତି?
ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। ହଁ, ମୁଁ ଶୁଣୁଥିଲି ତମେ କ'ଣ ଗାଁ ସାରା ପ୍ରଚାର କରୁଛ ମୋ ଝିଅ କୁଆଡ଼େ ବାଞ୍ଝ ବୋଲି, ତାର ମୁହଁ ଚାହିଁଲେ କୁଆଡ଼େ ତମର ଅମଙ୍ଗଳ ହଉଛି, ତମ ଚୌଧୁରୀ ବଂଶର ଇଜ୍ଜତ କୁଆଡ଼େ ମାଟିରେ ମିଶି ଯାଉଛି। ମୁକୁନ୍ଦ ଚୌଧୁରୀ, ତମର ଜାଣି ରଖିବା ଉଚିତ, ଏ ଘରର ସମସ୍ତ ପରିସ୍ଥିତି ଏ ଦୀନବନ୍ଧୁ ବାବୁଙ୍କ ପାଖରୁ ବୁଝିବା ପରେ ମଧ୍ୟ ମୁଁ ତ ଝିଅ ଦେବାକୁ ଅସ୍ୱୀକାର କରିନଥିଲି, କାରଣ ତମେ ମୋର ବାଲ୍ୟ ବନ୍ଧୁ ଆଉ ଅବିନାଶ ମୋର ପ୍ରିୟ ଛାତ୍ର ଥିଲା। ଏସବୁ ସତ୍ତ୍ୱେ ବାରମ୍ବାର ମୋ ଝିଅକୁ ଏତେ ମାନସିକ ନିର୍ଯାତନା ଦେଇ ଚାଲିଛ କାହିଁକି? ତାର ଦୋଷ କ'ଣ? ତା ବାଞ୍ଝ ହେବା ପଛର ମୂଳ କାରଣଟା କହିବି?
ବାପା, ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ।
କାହିଁ ଚୁପ୍ ରହିବି? କାହିଁ ଚୁପ୍ ରହିବି ମା? ଯୋଉ ଘରେ ଗୋଟେ ବୋହୂକୁ ସମ୍ମାନ ଦିଆଯାଏନି, ବାରମ୍ବାର ବାଞ୍ଝ ବୋଲି କହି ତାକୁ ଅପନିନ୍ଦା ଦିଆଯାଏ, ମୁଁ ବାପ ହୋଇ ସହିବି କେମିତି?
ଆମ ଆଇନା,